ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଟର ମିନିଷ୍ଟରିଆଲ ସେଣ୍ଟ୍ରାଲ ଟିମ୍ ସହିତ ଡିଟେଲ ଡିସ୍କସନ୍ କରାହେଲା। ଗତ 2 ଦିନ ଧରି ସେମାନେ ଓଡ଼ିଶାର ବାତ୍ୟା ପ୍ରଭାବିତ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ବୁଲିକି ଦେଖିଲେ ଫିଲ୍ଡରେ। ଏବଂ ଆଜି ଆମର ସବୁ SRC ଏବଂ ଅନ୍ୟ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କ ସହିତ ଗୋଟେ ଡିଟେଲ ଡିସ୍କସନ୍ କରାହେଲା। ସେମାନେ ତାଙ୍କର ଯାହା ଯାହା ଅବଜରଭେସନ୍ ଅଛି ଫିଲ୍ଡର, ସେସବୁ ବିଷୟରେ ଜଣେଇଲେ ଏବଂ ସେମାନେ ଏହା ବି କହିଲେ ଯେ ସେ ଯେଉଁ ସାଲାଇନ୍ ଇନଗ୍ରେସନ୍ ହେଉଛି ଆମର ଯେଉଁ କୋଷ୍ଟାଲ ଏରିଆରେ, ଯେଉଁ ସମୁଦ୍ର ପାଣି, ଲୁଣା ପାଣି ଯେଉଁ ମାଡ଼ି ଆସୁଛି, ତା ପାଇଁ ଯେଉଁ ଏମ୍ବାଙ୍କମେଣ୍ଟ ସବୁ ଅଛି ସେଟା ଆହୁରି ଷ୍ଟ୍ରେଙ୍ଗଥେନିଂ ଦରକାର। ପରମାନେଣ୍ଟ ରୋଡ଼ ଆଉ ଇଲେକ୍ଟ୍ରିସିଟି, ସାଇକ୍ଲୋନ୍ ରେଜିଷ୍ଟ କରିପାରିଲା ଭଳିଆ ଇଲେକ୍ଟ୍ରିସିଟି ନେଟୱାର୍କ ଇତ୍ୟାଦି ଦରକାର ଏବଂ ସେସବୁ ବିଷୟରେ ଡିଟେଲ ଡିସ୍କସନ୍ କରାହେଲା। ଏବଂ ସେମାନେ ଆମର ଯେହେତୁ ଡିଟେଲ ଡ୍ୟାମେଜ୍ ଆସେସମେଣ୍ଟ ଏସବୁ ଚାଲିଛି, ଆଉ 3-4 ଦିନ ଭିତରେ ସେଟା ରେଡ଼ି ହେଇଯିବ। ଆମେ ମେମୋରାଣ୍ଡମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବୁ। ଏବଂ ଗୋଟେ କଥା ଅନରେବୁଲ୍ ଚିଫ୍ ମିନିଷ୍ଟର ମଧ୍ୟ ଆଗରୁ କହିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ସେ ସମୟରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ କ୍ଲିୟରଲି କହିଛନ୍ତି ଯେ ଆମର ରେଷ୍ଟୋରେସନ୍ ୱାର୍କ ପାଇଁ ଯାହା ଫଣ୍ଡିଂ ଦରକାର, ତାହା ଆମେ ନିଜ ଯେଉଁ ଫଣ୍ଡସ୍ ଅଛି ଆଭେଲେବୁଲ୍ ସେଥିରୁ ଆମେ ମିଟ୍ କରିପାରିବା। ଆମର ଦୁଇଟା ମେଜର ରିକ୍ୱାରମେଣ୍ଟ ଅଛି, ଯେଉଁଟାକି ସାଇକ୍ଲୋନ୍କୁ ରେଜିଷ୍ଟ କରିପାରିଲା ଭଳିଆ ଇଲେକ୍ଟ୍ରିସିଟି ନେଟୱାର୍କ ଏବଂ ଆମର ଯେଉଁ ଟାଇଡ଼ାଲ୍ ସର୍ଜ ଯେଉଁ ହେଉଛି ବା ଜୁଆର ମାଡ଼ି ଆସୁଛି, ଜୁଆର ନ ମାଡ଼ିବା ପାଇଁ ହାଇ ଏମ୍ବାଙ୍କମେଣ୍ଟ କୋଷ୍ଟାଲ ଏରିଆରେ କରାଯିବ। ଏ ଦୁଇଟା ପରମାନେଣ୍ଟ ଇନଭେଷ୍ଟମେଣ୍ଟ ହେବ, ଯାହାଦ୍ୱାରା କି ପ୍ରତିବର୍ଷ ଆମର ଯେଉଁ ଇଲେକ୍ଟ୍ରିସିଟି ନେଟୱାର୍କ ଏସବୁ ନଷ୍ଟ ହେଉଛି, ସେଭଳିଆ ସିଚୁଏସନ୍ ହେବନି। ତା ଉପରେ ଆମେ ଡିଟେଲ୍ DPR ଏସବୁ ତିଆରି କରୁଛୁ, Cyclone resistant electricity network ଏବଂ ଆମର ଯେଉଁ କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଉପରେ ଡିଟେଲ୍ DPR କରାହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ସେମାନେ ମିଟିଗେସନ୍ ଫଣ୍ଡରୁ ଫଣ୍ଡିଂ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ସେ ଗାଇଡ଼ଲାଇନ୍ ରେଡ଼ି ହେଲା ପରେ ଆମେ DPR ସବୁ ପଠାଇବୁ ଏବଂ ଆମେ ଚେଷ୍ଟା କରିବୁ ମିଟିଗେସନ୍ ଫଣ୍ଡରୁ ଫଣ୍ଡିଂ ପାଇଁ, ଯାହାଦ୍ୱାରା କି କିଛି ବର୍ଷ ଭିତରେ ଆମେ ଏଣ୍ଟାୟାର କୋଷ୍ଟାଲ ଏରିଆରେ ଆମର ସାଇକ୍ଲୋନ୍କୁ ରେଜିଷ୍ଟ କଲା ଭଳିଆ ଇଲେକ୍ଟ୍ରିସିଟି ନେଟୱାର୍କ ଏବଂ କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଯେଉଁ ଯେଉଁ ଏରିଆ ସବୁ ଅଛି, ଭଲନେରେବଲ୍ ଏରିଆ ଅଛି, ସବୁ ଏରିଆରେ ଆମେ ତିଆରି କରିପାରିବା, ଯାହାଦ୍ୱାରା କି ଭବିଷ୍ୟତରେ ଯେତେ ସାଇକ୍ଲୋନ୍ ଆସିବ ବହୁତ କମ୍ ନଷ୍ଟ ହେବ। ଧନ୍ୟବାଦ।